ପାକିସ୍ତାନର ଯେଉଁ ଯେଉଁ ଜାଗାକୁ, ଯେଉଁ ଯେଉଁ ଠିକଣା ଉପରେ ଆମର ସେନା ହମଲା କରିଥିଲେ, ସେଇ ସବୁ ଠିକଣା ଗୁଡ଼ିକର ନାଁ ଆଜି ପ୍ଲେଟ୍ରେ ରହିଛି। ରାୱଲପିଣ୍ଡି ଚିକେନ ଟିକା ମସଲା। ଆପଣ କେବେ ରାୱଲପିଣ୍ଡି ଚିକେନ ଖାଇଛନ୍ତି? କେବେ ଖାଇନଥିବେ। ତେବେ ଦେଖନ୍ତୁ ଏ ମେନ୍ୟୁକୁ। ମେନ୍ୟୁରେ ରାୱଲପିଣ୍ଡି ଚିକେନ ଟିକା ମସଲା ଥିଲା। ରାୱଲପିଣ୍ଡି ଚିକେନର ଗୋଟେ ଆଇଟମ୍ ସେଠି ଥିଲା। ବାଲାକୋଟର ଟିରାମିସୁ, ମୁଜାଫରବାଦ କୁଲଫି ଫାଲୁଦା ରହିଥିଲା, ମୁରିଦ କେ ମିଠା ପାନ ରହିଥିଲା। ଖାଦ୍ୟ ମେନ୍ୟୁରେ ଯେଉଁ ସଂକେତ ଦିଆଯାଇଛି, ଖାଦ୍ୟ ମେନ୍ୟୁରେ ଯେଉଁ ନାଁ ଗୁଡ଼ିକ ଉଲ୍ଲେଖ କରାଯାଇଛି, ତାହା ପଡ଼ୋଶୀ ରାଷ୍ଟ୍ର ପାଇଁ ମଧ୍ୟ ଏକ ମେସେଜ କି ଭାରତୀୟ ବାୟୁସେନା ଏବେ କେତେ ସଶକ୍ତ ହୋଇଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଭୋଜିକୁ ଯାଇଥିବେ, କେତେବେଳେ କେତେବେଳେ ହୋଟେଲରେ ଖାଇଥିବେ। ଖାଇବା ସମୟରେ ଯେଉଁ ମେନ୍ୟୁ ଥାଏ, ତାକୁ ଆପଣ ଦେଖିବା ପରେ ହିଁ ଅର୍ଡ଼ର ଦେଇଥିବେ ଆଉ ତାପରେ ଖାଇଥିବେ। କେବେ କେବେ ମେନ୍ୟୁରେ ଯେଉଁ ଅର୍ଡ଼ର ଥାଏ ଭେଜ୍ ଆଉ ନନଭେଜ୍ ଭିତରେ, ତାକୁ ଆପଣ ବାଛି ଆପଣ ନିଜ ପସନ୍ଦ ଅନୁସାରେ ଦିଅନ୍ତି। କିନ୍ତୁ ଆପଣ ମେନ୍ୟୁରେ କିଛି ମଜାଳିଆ ନାଁ କେତେବେଳେ ଦେଖିଛନ୍ତି? କେତେବେଳେ ଆପଣ ମୁଜାଫରବାଦ ଚିକେନ, ବାହାବଲପୁର ନାନ୍ ଏଭଳି କଥା ଶୁଣିଛନ୍ତି ବା ଏଭଳି ଖାଦ୍ୟ ଖାଇଛନ୍ତି? ଯଦି ନ ଖାଇଛନ୍ତି, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ। କାହିଁକି ମୁଁ ଏ କଥା କହୁଛି? ଗୋଟେ ପାର୍ଟି ଥିଲା, ଗୋଟେ ଡିନରର ଟେବୁଲ ସଜାଯାଇଥିଲା। ଡିନର ଟେବୁଲ ଉପରେ ଗୋଟେ ମେନ୍ୟୁ ରହିଥିଲା ଆଉ ସେ ମେନ୍ୟୁରେ ଏମିତି ସବୁ ନାଁ ରହିଥିଲା, ଏମିତି ସବୁ ଆଇଟମ୍ ରହିଥିଲା, ଯାହାକୁ ନେଇ ବହୁତ ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି। ସେ ଖବର ମୁଁ ଆପଣଙ୍କ ସାମ୍ନାକୁ ଆଣିବି, କ'ଣ ସେ ମେନ୍ୟୁରେ ଥିଲା ଆଉ କେଉଁମାନେ ସବୁ ଖାଉଥିଲେ, କିଏ କିଏ ସେଠି ବସିଥିଲେ, କେଉଁମାନେ ଖାଉଥିଲେ, ତାଙ୍କ ସାମ୍ନାରେ କ'ଣ ଖାଇବା ଥିଲା। ଆଜ୍ଞା ହଁ, ଡିନର ଟେବୁଲ ଥିଲା। ଡିନର ଟେବୁଲ ଉପରେ ଏମିତି ଗୋଟେ ମେନ୍ୟୁ ଥିଲା। ମେନ୍ୟୁ ଅନୁସାରେ ଖାଦ୍ୟ ବଢ଼ା ହେଉଥିଲା ଆଉ ସେଠି ବସିଥିବା ସବୁ ଲୋକମାନେ ଖାଉଥିଲେ। କ'ଣ ଖାଉଥିଲେ, ସେ ମେନ୍ୟୁରେ କ'ଣ ଏମିତି ଜିନିଷ ଥିଲା, କିଏ ଖାଉଥିଲେ, ସବୁଠୁ ଇମ୍ପୋର୍ଟାଣ୍ଟ। ଅବସର ଥିଲା ବାୟୁସେନାର। ବାୟୁସେନାର 93ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା ଏବଂ ଏହି ସମୟରେ ଡିନର ଟେବୁଲରେ ଯେଉଁ ଖାଦ୍ୟ ପରସା ଯାଇଥିଲା, ସେ ଖାଦ୍ୟ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଏବଂ ସେ ଖାଦ୍ୟ ମେନ୍ୟୁରେ କ'ଣ ସବୁ ଏମିତି ଜିନିଷ ଥିଲା, କ'ଣ ସବୁ ଏୟାରଫୋର୍ସର ଅଧିକାରୀମାନେ ଖାଉଥିଲେ, ସେ ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ମେନ୍ୟୁ, ଯେଉଁ ମେନ୍ୟୁ ଡାଇନିଂ ଟେବୁଲରେ ରହିଥିଲା, ଯେଉଁ ଡିନର ଟେବୁଲରେ ଏୟାରଫୋର୍ସର ଅଧିକାରୀମାନେ ଏକାଠି ବସି ଖାଉଥିଲେ। ସବୁ ଏୟାରଫୋର୍ସର ଅଧିକାରୀମାନେ ଏକାଠି ବସିଥିଲେ। 93ତମ ବାୟୁସେନାର ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା। ସେଥିରେ ଏଇ ଖାଦ୍ୟର ମେନ୍ୟୁ ରହିଥିଲା, ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା ହେଉଛି। ମେନ୍ୟୁର ପ୍ରଥମେ ରହିଛି ରାୱଲପିଣ୍ଡି ଚିକେନ ଟିକା ମସଲା। ଆପଣ କେବେ ରାୱଲପିଣ୍ଡି ଚିକେନ ଖାଇଛନ୍ତି? କେବେ ଖାଇନଥିବେ। ତେବେ ଦେଖନ୍ତୁ ଏ ମେନ୍ୟୁକୁ। ମେନ୍ୟୁରେ ରାୱଲପିଣ୍ଡି ଚିକେନ ଟିକା ମସଲା ଥିଲା। ରାୱଲପିଣ୍ଡି ଚିକେନର ଗୋଟେ ଆଇଟମ୍ ସେଠି ଥିଲା। ସେଭଳି ରଫିକି ରାରା ମଟନ ଥିଲା, ଭୋଲାରୀ ପନିର ମିଠି ମଲାଇ ଥିଲା, ଏଭଳି ଆହୁରି ଅନେକ ଆଇଟମ୍ ରହିଥିଲା। ସୁକୁର ଶାମ ସବେରା କୋପ୍ତା ଥିଲା। ସେଭଳି ସରଗୋଧା ଡାଲ ମଖାନି ଥିଲା। ଆପଣ ଡାଲ ମଖାନି ଖାଇଥିବେ, କିନ୍ତୁ ସରଗୋଧା ଡାଲ ମଖାନି କେବେ ଖାଇନଥିବେ। ସେଭଳି ଜାକୋବାବାଦ ମେୱା ପୁଲାવ ଥିଲା, ବାହାବଲପୁର ନାନ୍ ଥିଲା। ଆପଣ ନାନ୍, ବଟର ନାନ୍, ବିଭିନ୍ନ ପ୍ରକାର ନାନ୍ ଖାଇଥିବେ, କିନ୍ତୁ ବାହାବଲପୁର ନାନ୍ କେବେ ଖାଇନଥିବେ। ଡେଜର୍ଟରେ ମଧ୍ୟ ଭିନ୍ନ ଭିନ୍ନ ଆଇଟମ୍ ରହିଥିଲା, ଯେମିତିକି ବାଲାକୋଟର ଟିରାମିସୁ, ମୁଜାଫରବାଦ କୁଲଫି ଫାଲୁଦା ରହିଥିଲା, ମୁରିଦ କେ ମିଠା ପାନ ରହିଥିଲା, ଏମିତି ବହୁତ ସାରା ଆଇଟମ୍ ରହିଥିଲା। ଏବଂ ଏ ଆଇଟମ୍ରୁ ଆପଣ କିଛି କିଛି ତ ଅନୁମାନ କରୁଥିବେ କି କାହିଁକି ଏମିତି ସବୁ ନାଁ ଦିଆହେଇଛି ଏବଂ ଏ ନାଁ ଯେଉଁ ଆଇଟମ୍କୁ ଦିଆଯାଇଛି, ତାକୁ ଖାଉଥିଲେ ବାୟୁସେନାର ତମାମ ଅଧିକାରୀମାନେ, ତମାମ ଅଫିସରମାନେ, ଆମ ବାୟୁସେନାର ଯବାନମାନେ। ନିକଟରେ ବଡ଼ ସଫଳତା ବାୟୁସେନାକୁ ମିଳିଥିଲା ଅପରେସନ ସିନ୍ଦୁରରେ। କାହାଣୀ ସେଇଠୁ ଆରମ୍ଭ। ଅପରେସନ ସିନ୍ଦୁର ଏବଂ ତା ପୂର୍ବରୁ ଯେତେ ସବୁ ଯୁଦ୍ଧ ସମୟରେ ଭାରତୀୟ ବାୟୁସେନା ନିଜର ପରାକ୍ରମ ଦେଖାଇଛନ୍ତି, ଯେଉଁ ଯେଉଁ ଜାଗାକୁ ପାକିସ୍ତାନର ଯେଉଁ ଯେଉଁ ଜାଗାକୁ, ଯେଉଁ ଯେଉଁ ଠିକଣା ଉପରେ ଆମର ସେନା ହମଲା କରିଥିଲେ, ସେଇ ସବୁ ଠିକଣା ଗୁଡ଼ିକର ନାଁ ଆଜି ପ୍ଲେଟ୍ରେ ରହିଛି। ଏବଂ ଇଏ ରହିବା ପଛରେ ଗୋଟେ ବଡ଼ ବାର୍ତ୍ତା ଥାଇପାରେ, ଅନେକ ଆଲୋଚନା ହେଇପାରେ। ସୋସିଆଲ ମିଡ଼ିଆରେ ଆକୁ ନେଇକି ଭିନ୍ନ ଭିନ୍ନ ଆଲୋଚନା ହେଉଛି। ସୋସିଆଲ ମିଡ଼ିଆ ୟୁଜର ୟାକୁ ନେଇକି ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ଏବଂ ହସ ମଜାକ କରୁଛନ୍ତି କି ବାୟୁସେନାର ମେନୁ ଡିସ୍ରେ ଯାହା ରହିଛି, ଇଏ ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ୟାକୁ ନେଇ ଗୋଟେ ମଜାଳିଆ ଢଙ୍ଗରେ ସମସ୍ତେ କମେଣ୍ଟ ଦେଉଛନ୍ତି। ବାୟୁସେନାର 93ତମ ପ୍ରତିଷ୍ଠା ଦିବସ, 1932 ମସିହା ଅକ୍ଟୋବର 8 ତାରିଖରେ ବାୟୁସେନା ପ୍ରତିଷ୍ଠା ହେଇଥିଲା। ତା ପରଠାରୁ ଦେଶର ସ୍ୱାଧୀନତାରେ, ଦେଶର ସୁରକ୍ଷାରେ ପରାକ୍ରମ, ସାହସ ସବୁବେଳେ ଦେଖାଇ ଆସିଛନ୍ତି ଆମର ବାୟୁସେନାର ଯବାନମାନେ।
କାହାଣୀ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କି ଖାଦ୍ୟର ମେନୁରେ ଯାହା ଥିଲା ତାହା ହେଉଛି ଆମର ବାୟୁସେନାର ବୀରତ୍ୱ ଆଉ ପରାକ୍ରମର ସଂକେତ ବୋଲି କୁହାଯାଇପାରେ। ବାୟୁସେନା ଗଲା ଦିନରେ ଯେଉଁ ପରାକ୍ରମ ଦେଖାଇଛି, ଆମ ଅପରେସନ ସିନ୍ଦୁରରେ ଯେଉଁ ସଫଳତା ହାସଲ କରିଛି, ତାର ଏକ ଝଲକ ଆଜି ଖାଦ୍ୟର ମେନୁରେ ଦେଖିବାକୁ ମିଳିଛି। ଆପଣଙ୍କୁ ଇଏ ଖବର ମଜାଳିଆ ଲାଗୁଥିବ। ଆଉ ଗୋଟେ ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଇଏ ହେଉଛି ପୁରା ଲିଷ୍ଟ ଯାହା ଅପରେସନ ସିନ୍ଦୁର ସମୟରେ ଆମର ଭାରତୀୟ ବାୟୁସେନାର ଯବାନମାନେ କରି ଦେଖାଇଥିଲେ। ସେଇ ସବୁ ଠିକଣା ଗୁଡ଼ିକ ଉପରେ ଆଟାକ୍ କରିଥିଲେ ଯେଉଁଠି ଆତଙ୍କବାଦୀ ତିଆରି ହେଉଥିଲେ, ଯେଉଁଠି ଆତଙ୍କବାଦୀଙ୍କର ଆଡ୍ଡା ସ୍ଥଳ ଥିଲା, ଯେଉଁଠି ଆତଙ୍କବାଦୀମାନେ ଟ୍ରେନିଂ ନେଉଥିଲେ ଏବଂ ସେଠି ଟ୍ରେନିଂ ନେଇ ପିଓକେରେ, ପାକିସ୍ତାନ ଭିତରେ ଟ୍ରେନିଂ ନେଇ ଭାରତ ଭିତରକୁ ଆସୁଥିଲେ, ଅନେକ ପ୍ରକାର କାଣ୍ଡ ସେମାନେ ଭିଆଉଥିଲେ। ସେଇ ଜାଗା ଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ଇଏ ପ୍ରମୁଖ 9ଟି ଟାର୍ଗେଟ ଅପରେସନ ସିନ୍ଦୁର ସମୟରେ ଅନେକ ଟାର୍ଗେଟକୁ, ଅନେକ ଭିତ୍ତିଭୂମିକୁ, ଆତଙ୍କବାଦୀ ଆଡ୍ଡାକୁ, ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପକୁ ନଷ୍ଟ କରିଦେଇଛନ୍ତି ଆମର ବାୟୁସେନା। ତାର ଭିତରୁ କିଛି ପ୍ରମୁଖ ହିଟ୍ ଯାହା ବାୟୁସେନା କରିଥିଲା, ତାର ଭିତରେ ବାହାବଲପୁର ରହିଥିଲା, ମୁରିଦକେ ରହିଥିଲା, ଗୁଲପୁର, ସବାଇ କ୍ୟାମ୍ପ, ବିଲାଲ କ୍ୟାମ୍ପ, କୋଟଲି କ୍ୟାମ୍ପ, ସେଭଳି ବର୍ନାଲା କ୍ୟାମ୍ପ, ସରଜାଲ କ୍ୟାମ୍ପ, ମେହମୋନା କ୍ୟାମ୍ପ, ଏଭଳି ଅନେକ ଆତଙ୍କବାଦୀ କ୍ୟାମ୍ପ ରହିଥିଲା। ତାର ଭିତରେ ମୁଁ ଯେଉଁ ନାଁ ଗୁଡ଼ିକ କହୁଥିଲେ, ବାଲାକୋଟ ଷ୍ଟ୍ରାଇକ୍ ଆପଣ ଶୁଣିଥିବେ, ବାଲାକୋଟ ଏୟାର ଷ୍ଟ୍ରାଇକ୍, ସେଭଳି ରାୱଲପିଣ୍ଡି ହଉ, ଭୋଲାରୀ ହଉ, ସରଗୋଧା ହଉ, ଜାକୋବାବାଦ, ବାହାବଲପୁର, ଏସବୁ ଠିକଣା ଗୁଡ଼ିକ ସେଇ ଜାଗା ଯେଉଁ ଠିକଣା ଉପରେ ବାୟୁସେନା ଶକ୍ତ ପ୍ରହାର କରିଥିଲା। ଏ ଗୋଟେ ବଡ଼ ମେସେଜ ଥିଲା ପାକିସ୍ତାନ ପାଇଁ କି କେଉଁ ବି ଠିକଣା ଜାଗାରେ ଭାରତ ପହଞ୍ଚିପାରେ। ଆଜି ଖାଦ୍ୟ ମେନୁରେ ଯେଉଁ ସଂକେତ ଦିଆଯାଇଛି, ଖାଦ୍ୟ ମେନୁରେ ଯେଉଁ ନାଁ ଗୁଡ଼ିକ ଉଲ୍ଲେଖ କରାଯାଇଛି, ତାହା ପଡ଼ୋଶୀ ରାଷ୍ଟ୍ର ପାଇଁ ମଧ୍ୟ ଏକ ମେସେଜ କି ଭାରତୀୟ ବାୟୁସେନା ଏବେ କେତେ ସଶକ୍ତ ହେଇଛି। ଉଦାହରଣ ନେଇଯିବେ ଆପଣ, 1947 ମସିହାରେ କାଶ୍ମୀରକୁ ସୁରକ୍ଷା ଦେବାରେ, କାଶ୍ମୀରକୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ରଖିବାରେ ଗୋଟେ ବଡ଼ ଭୂମିକା ବାୟୁସେନା ରହିଥିଲା। 1965 ମସିହା ଚୀନ ସହିତ ଯୁଦ୍ଧ କୁହନ୍ତୁ, 71 ମସିହାରେ ଯେତେବେଳେ ବାଂଲାଦେଶ ସ୍ୱତନ୍ତ୍ର ରାଷ୍ଟ୍ର ହେଲା ସେତେବେଳେ ପାକିସ୍ତାନ ସହିତ ଯୁଦ୍ଧ କୁହନ୍ତୁ, 1999ର କାର୍ଗିଲ ଯୁଦ୍ଧ କଥା କୁହନ୍ତୁ ଏବଂ 2019ର ଏୟାର ଷ୍ଟ୍ରାଇକ୍, ଏବେ 2025ର ଅପରେସନ ସିନ୍ଦୁର, ସବୁ ଯୁଦ୍ଧରେ, ସବୁ କ୍ଷେତ୍ରରେ ଭାରତୀୟ ବାୟୁସେନା ନିଜର ପରାକ୍ରମକୁ, ନିଜର ଶକ୍ତିକୁ ଆହୁରି ବୃଦ୍ଧି କରିଛି। ଏବେ ତ ଅତ୍ୟାଧୁନିକ ଶକ୍ତି ସହିତ ଭାରତୀୟ ବାୟୁସେନା ମିସାଇଲ୍ ଟେକ୍ନୋଲୋଜି ସହିତ ଶତ୍ରୁ ଦେଶକୁ ଚକମା ଦେଉଛି। ଆମର ରାଡାର, ଶକ୍ତିଶାଳୀ ରାଡାର, ଶତ୍ରୁ ପକ୍ଷର କୌଣସି ବି ମିସାଇଲ୍, କୌଣସି ବି ଡ୍ରୋନ୍ ଆମ ଦେଶ ଭିତରେ ପଡ଼ିବାକୁ ଦେଉନାହାନ୍ତି। କେତେ ଶକ୍ତିଶାଳୀ, କେତେ ପରାକ୍ରମ ଆମର ବାୟୁସେନା, ଇଏ ତାର ଏକ ଝଲକ ଦେଖିବାକୁ ମିଳିଛି। କିନ୍ତୁ ଡିନର ଟେବୁଲରେ ଯେଉଁ ଖାଇବାର ମେନୁ ରହିଥିଲା, ଖାଇବାର ତାଲିକା ରହିଥିଲା, ୟାକୁ ନେଇ ଚାରିଆଡ଼େ ଅନେକ କମେଣ୍ଟ ଆସୁଛି, ୟାକୁ ନେଇ ଅନେକ ସେୟାର ମଧ୍ୟ କରୁଛନ୍ତି, ଅନେକ ସୋସିଆଲ ମିଡ଼ିଆରେ ୟାକୁ ନେଇ ଅନେକ ମଜାଳିଆ କଥା ମଧ୍ୟ କହୁଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି ସୋସିଆଲ ମିଡ଼ିଆରେ।